इंसान कितनी मेहनत से हर घर में जब एक बच्चा जन्म लेता है तो उसके लिए दुआएं की जाती हैं। फिर उसके टैलेंट को आगे लेके जाने के लिए हम लोग पता नहीं क्या करते हैं, लेकिन कभी कभी हमारी अपनी जद्दोजहद में हम कुछ चीजें भूल जाते हैं।
ଚର୍ଚ୍ଚାରେ ଥିବା ରାନୁ ମଣ୍ଡଳଙ୍କ କାହାଣୀ ଶୁଣି କାନ୍ଦି ପକାଇଲେ ହିମେଶ ରେଶମିଆ। ଆପଣ ମଧ୍ୟ ଜାଣିବେ ଯଦି ରାନୁ ମଣ୍ଡଳଙ୍କ କାହାଣୀ, ଆପଣଙ୍କ ଆଖିରେ ମଧ୍ୟ ଲୁହ ରହିବ ନାହିଁ। ଆସନ୍ତୁ ଜାଣିବା କ'ଣ ପାଇଁ କାନ୍ଦିଲେ ହିମେଶ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ ସବୁ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ। ବଲିଉଡ ସିଙ୍ଗର ହିମେଶ ରେଶମିଆଙ୍କ ଫିଲ୍ମ ହାପି ହାର୍ଡି ଆଣ୍ଡ ହିର୍ ଫିଲ୍ମର ଗୀତ ତେରି ମେରି କାହାନୀ ଗତକାଲି ରିଲିଜ୍ ହୋଇଛି। ତେବେ ଏହି ଗୀତଟି ୟୁଟ୍ୟୁବର ଟ୍ରେଣ୍ଡିଂ ଲିଷ୍ଟରେ ରହିଛି। ଗୀତ ରିଲିଜ୍ ସମୟରେ ହିମେଶଙ୍କ ସହିତ ତାଙ୍କ ସ୍ତ୍ରୀ ସୋନିଆ କପୁର ଓ ରାନୁ ମଣ୍ଡଳ ମଧ୍ୟ ଉପସ୍ଥିତ ଥିଲେ। ତେବେ ଗୀତ ରିଲିଜ୍ର ଇଭେଣ୍ଟରେ କଥାବାର୍ତ୍ତା କରୁଥିବା ସମୟରେ ଅଚାନକ ହିମେଶ ରେଶମିଆ ଭାବବିହ୍ୱଳ ହୋଇ କାନ୍ଦିବା ଆରମ୍ଭ କରିଥିଲେ, କାରଣ ରାନୁ ମଣ୍ଡଳଙ୍କ କାହାଣୀ ଶୁଣି ତାଙ୍କ ଆଖିରେ ଲୁହ ରହିନଥିଲା। କିପରି ରାନୁ ମଣ୍ଡଳ ତାଙ୍କ ଜୀବନରେ କେତେ କଷ୍ଟ ସହିଛନ୍ତି, ସେହି ସବୁ କଥା ଯେତେବେଳେ ରାନୁ ମଣ୍ଡଳ ହିମେଶକୁ କହିଥିଲେ, ତ ସେତେବେଳେ ହିମେଶ କାନ୍ଦି ପକାଇଥିଲେ। କାନ୍ଦିବା ସମୟରେ ହିମେଶଙ୍କ ସ୍ତ୍ରୀ ତାଙ୍କ ଆଖିରୁ ଲୁହ ପୋଛି ଦେଇଥିଲେ। ସେ କାନ୍ଦୁଥିବାର କିଛି ଫଟୋ ବର୍ତ୍ତମାନ ସୋସିଆଲ ମିଡିଆରେ ଭାଇରାଲ ହେଇଛି, ଆପଣମାନେ ଏହି ଭିଡ଼ିଓରେ ଦେଖିପାରୁଥିବେ। ତେବେ ସୋସିଆଲ ମିଡିଆରେ ରାନୁଙ୍କ ଲୋକପ୍ରିୟତା ନେଇ ହେଉଥିବା ଚର୍ଚ୍ଚା ପାଇଁ ହିମେଶ ରେଶମିଆ କାନ୍ଦୁଥିବା ଜଣାପଡ଼ିଛି। ରାନୁ ମଣ୍ଡଳ ଲତା ମଙ୍ଗେଶକରଙ୍କ ଗୀତ ଗାଇ ରାତାରାତି ଫେମସ୍ ହୋଇଥିଲେ। ଷ୍ଟେସନରୁ ଯାଇ ସେ ବଲିଉଡରେ ଗୀତ ଗାଇବାର ସୁଯୋଗ ପାଇଥିଲେ ଏବଂ ଏହି ସୁଯୋଗ ତାଙ୍କୁ ଦେଇଥିଲେ ହିମେଶ ରେଶମିଆ। ତେବେ ଜୀବନରେ ସବୁ ମୁହୂର୍ତ୍ତରେ ଧୋକା ଖାଇଥିଲେ ରାନୁ ମଣ୍ଡଳ। ପ୍ରଥମ ବିବାହ କରିଥିଲେ ଏବଂ ଅଧା ବାଟରେ ସ୍ୱାମୀ ହାତ ଛାଡ଼ି ଚାଲି ଯାଇଥିଲେ ଆରପାରିକୁ। ଦ୍ୱିତୀୟ ବିବାହ କରିଥିଲେ। ତେବେ ଦ୍ୱିତୀୟ ବିବାହରେ ମଧ୍ୟ ତାଙ୍କ ବିବାହଟି ସମ୍ପୂର୍ଣ୍ଣ ଅସଫଳ ହୋଇଥିଲା। ସ୍ୱାମୀଙ୍କ ସହିତ ତାଙ୍କର ମନାନ୍ତର ହେବାରୁ ସ୍ୱାମୀ ତାଙ୍କୁ ଛାଡ଼ି ଦେଇଥିଲେ। ତାଙ୍କର ଗୋଟେ ପୁଅ ଆଉ ଝିଅ ମଧ୍ୟ ଥିଲେ। ତେବେ ପ୍ରଥମ ସ୍ୱାମୀଙ୍କର ଝିଅ ଯିଏକି ମିଡ଼ିଆ ସାମ୍ନାକୁ ଆସିଥିଲେ, ଆପଣମାନେ ଯେମିତି ଜାଣିଥିବେ, ତାଙ୍କ ନାଁ ହେଉଛି ସାଥୀ ରୟ। ତେବେ ସେ ଯେତେବେଳେ ମା ଯେତେବେଳେ ଷ୍ଟେସନରେ ଗୀତ ଗାଉଥିଲେ, ସେତେବେଳେ ସେ ତାଙ୍କ ପାଖକୁ ଆସିନଥିଲେ, କିନ୍ତୁ ମା ଯେତେବେଳେ ଚର୍ଚ୍ଚାକୁ ଆସିଲେ, ସେ ମାଙ୍କ ପାଖକୁ ଫେରି ଆସିଥିଲେ। ତେବେ ସବୁ ମୁହୂର୍ତ୍ତରେ ଧୋକା ଖାଇଥିଲେ ରାନୁ ମଣ୍ଡଳ ଏବଂ ଏହିସବୁ କଥା ଶୁଣି ହିମେଶ ରେଶମିଆଙ୍କ ଆଖିରେ ଲୁହ ଚାଲି ଆସିଥିଲା। ତେବେ ଏଠାରେ ଆପଣମାନେ ରାନୁ ମଣ୍ଡଳଙ୍କ ଷ୍ଟୋରିଟି ଶୁଣି ସାରିଥିବେ। ତେବେ ଆପଣମାନେ ରାନୁ ମଣ୍ଡଳଙ୍କୁ ନେଇ କ'ଣ କହିବେ, ନିହାତି ଆମକୁ କମେଣ୍ଟ କରନ୍ତୁ। ଆଉ ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ଆଉ ସେୟାର ନିଶ୍ଚିନ୍ତ କରନ୍ତୁ।